ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବଶୀକରଣ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି ଜାଣିବା, ଯେଉଁ ବଶୀକରଣ ପ୍ରୟୋଗ ବିଧି ଝିଅ ପୁଅ ସମସ୍ତେ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ପ୍ରୟୋଗ ବିଧି ଅତି ସହଜ। ଆପଣମାନେ ଥରେ କରିଦିଅନ୍ତି, ତାହେଲେ ଦୁନିଆର ଯେକୌଣସି ପୁଅ ଝିଅକୁ ଆପଣମାନେ ବଶୀକରଣ କରିପାରିବେ। ଏହି ବଶୀକରଣ ପ୍ରୟୋଗ ବିଧି ଅତି ସହଜ। ତେଣୁ ଆପଣମାନେ ଏହି ବଶୀକରଣ ସମ୍ପୂର୍ଣ୍ଣ ଭାବରେ ଶିଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଚାହାନ୍ତି ଏମିତି ବଶୀକରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଜାଣିବା ପାଇଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏହି ଚ୍ୟାନେଲରେ କେବଳ ମାତ୍ର ଆପଣମାନଙ୍କୁ ବଶୀକରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଜଣାଯାଏ। ତଥାପି ଆପଣମାନେ କାହାକୁ ପ୍ରେମ କରନ୍ତି, ସିଏ ଆପଣଙ୍କୁ ଛାଡ଼ି ଦେଇଛି, ଆପଣମାନେ ଚାହାନ୍ତି ତାଙ୍କୁ ବଶୀକରଣ କରିବା ପାଇଁ, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣମାନଙ୍କୁ ମୋହିନୀ ଔଷଧ କିମ୍ବା ମୋହିନୀ ତାବିଜ ପ୍ରସ୍ତୁତ କରିକି ପଠାଇଦେବୁ। ତାପରେ ସେ ଆପଣଙ୍କ ଆଗ ପଛ ଚାରିପଟେ ବୁଲିବାକୁ ଲାଗିବ। ଏହି ବଶୀକରଣ କରିବା ପୂର୍ବରୁ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେସବୁ ପ୍ରଥମେ ଜାଣି ରଖନ୍ତୁ। ଦେଖନ୍ତୁ, ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଅର୍ଜୁନ ଗଛର ଛାଳ। ଆପଣମାନେ ସମସ୍ତେ ଅର୍ଜୁନ ଗଛକୁ ଜାଣିଛନ୍ତି, ଦେଖିଛନ୍ତି, ଚିହ୍ନିଛନ୍ତି। ତେଣୁ ଆପଣମାନେ ଅର୍ଜୁନ ଗଛର ଛାଳକୁ ପାଇପାରିବେ। ତାପରେ ଦରକାର ପଡ଼ିବ ଆପଣମାନଙ୍କୁ ନାଲି ରଙ୍ଗର ଛୋଟିଆ କପଡ଼ା, ହଳଦୀ, କୁଙ୍କୁମ, ଅଗରବତୀ, ଝୁଣା, ଶୁଦ୍ଧ ଦେଶୀ ଘିଅର ଦୀପ, ତମ୍ବାର ଥାଳି। ଏହିସବୁ ଜିନିଷ ଆପଣମାନଙ୍କୁ ଦରକାର ପଡ଼ିବ। ଆପଣମାନେ ବଶୀକରଣ ପାଇଁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ସେସବୁ କଥା ଜାଣିଗଲେ। କିନ୍ତୁ ଏହା ପ୍ରୟୋଗ କେଉଁ ଦିନ କରିବେ, କେଉଁ ଦିନ ଆଣିବେ, ସେଇଟା ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଶୁକ୍ଳପକ୍ଷ ଶୁକ୍ରବାର ହେଉ କିମ୍ବା ସୋମବାର ହେଉ, ଆପଣମାନେ କ'ଣ କରିବେ? ଅର୍ଜୁନ ଗଛର ଛାଲିକୁ ବିଧିବିଧାନ ସହିତ ଆଣିବେ। ସମୟ ହେଉଛି ରାତ୍ରି 11ଟା ପରେ, ନଚେତ୍ ଆପଣମାନେ ଆଣିବେ ତ ବ୍ରହ୍ମ ମୁହୂର୍ତ୍ତ ସମୟରେ। ବ୍ରହ୍ମ ମୁହୂର୍ତ୍ତ କେଉଁ ସମୟରେ? 4:30, ଭୋର 4:30କୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। କିନ୍ତୁ ସେହି ଗଛର ପୂର୍ବ ପାଖର ମାତ୍ର ଖଣ୍ଡିଏ ଛାଳକୁ ଆପଣମାନେ ଆଣିବେ। ଆଣିବା ସମୟରେ ବା ଛାଳକୁ ବାହାର କରିବା ସମୟରେ ଆପଣମାନେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ଓମ୍ ନମଃ କାମଦେବାୟ ନମଃ, ଓମ୍ ନମଃ କାମଦେବାୟ ନମଃ। ଏହି ମନ୍ତ୍ରଟିକୁ ଆପଣମାନେ 21 ଥର କିମ୍ବା 51 ଥର କିମ୍ବା 108 ଥର ପ୍ରୟୋଗ କରିବେ। ତାପରେ ଛାଳ ବାହାର କରିନେବେ। ପରେ ସେଟାକୁ ତ ଆପଣମାନେ ଘରକୁ ଆଣିବେ। ତାପରେ କ'ଣ କରିବେ? ସେଇ ନାଲି କପଡ଼ା, ଦେଖନ୍ତୁ, ଆପଣମାନେ ଗୋଟେ ନିର୍ଜନ ରୁମ୍କୁ ଚାଲିଯିବେ, ସଫାସୁତୁରା ଥିବ, ସେଠି ନାଲି କପଡ଼ା ପ୍ରଥମେ ବିଛେଇବେ। ତାପରେ ସେଇ ଛାଲିକୁ ଆପଣମାନେ ନାଲି କପଡ଼ା ଉପରେ ରଖିନେବେ। ତାପରେ ଦୀପ ଜଳାଇବେ, ଧୂପ ଅଗରବତୀ ଏହିସବୁ ପ୍ରଦାନ କରିବେ। ତାପରେ ସେଇ ଛାଳ ଉପରେ ହଳଦୀ କୁଙ୍କୁମରେ ଓମ୍ ଲେଖିବେ। ଦେଖନ୍ତୁ, ସେଇ ଛାଳ ଉପରେ ହଳଦୀ କୁଙ୍କୁମ ମାଧ୍ୟମରେ ଓମ୍ ଲେଖିବେ। ତାପରେ ଆପଣମାନେ କ'ଣ କରିବେ? ସେଇ ଛାଳ ସାମ୍ନାରେ ଆପଣମାନେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ଓମ୍ ନମଃ କାମଦେବାୟ ନମଃ, ଓମ୍ ନମଃ କାମଦେବାୟ ନମଃ। ଏହି ମନ୍ତ୍ରଟିକୁ 108 ସଂଖ୍ୟାରେ ସେଇ ଛାଲିରେ ଆପଣମାନେ ମନ୍ତ୍ରିତ କରିନେବେ। ଯେତେବେଳେ ଆପଣମାନଙ୍କର ମନ୍ତ୍ର ଜପ ଶେଷ ହେଇଯିବ 108 ସଂଖ୍ୟାରେ, କ'ଣ କରିବେ? ସେଇ ନାଲି କପଡ଼ାରେ ଆପଣମାନେ ସେଇ ଛାଲିଟିକୁ ବାନ୍ଧି ଦେବେ ଏବଂ ସେଇଟା ଆପଣମାନେ ଯେଉଁଠି ଶୁଅନ୍ତି, ଆପଣଙ୍କର ତକିଆ ତଳେ ସେଇଟାକୁ ଚାପିକି ରଖିଦେବେ। ଏହି ଭାବେ ଆପଣମାନେ କ'ଣ କରିବେ? ପ୍ରତିଦିନ 7 ଦିନ ପର୍ଯ୍ୟନ୍ତ ସେହି ସମୟରେ ଏକା ନିଜ ସାମ୍ନାରେ ରଖିବେ, 108 ସଂଖ୍ୟାରେ ମନ୍ତ୍ର ପ୍ରୟୋଗ କରିବେ। ଦେଖିବେ, 7 ଦିନ ପରେ ଆପଣମାନଙ୍କର ପ୍ରେମିକା ପ୍ରେମିକ ଯେତେ ଦୂରେ ଥାଉ, ଯେମିତି ଥାଉ, ଆପଣଙ୍କ ଠାରେ ବଶୀଭୂତ ଆକର୍ଷଣ ହେଇଯିବ। ଯେତେବେଳେ ବଶୀକରଣ ଆକର୍ଷଣ ହେଇଯିବ, ସେଇଟାକୁ ଆପଣମାନେ କୌଣସି ଜାଗାରେ ଯତ୍ନ ସହକାରେ ରଖିଥିବେ। ବର୍ତ୍ତମାନ କେତେ ଜଣଙ୍କର ମନରେ ସନ୍ଦେହ ହେଉଥିବ, କ'ଣ ଏଇଟା ବାସ୍ତବରେ କାମ କରିବ କି? ଦେଖନ୍ତୁ, ବାସ୍ତବରେ ସବୁକିଛି କାମ କରିଥାଏ, କିନ୍ତୁ ସବୁକିଛି ଆମ ଉପରେ ନିର୍ଭର ହୋଇଥାଏ। ଯଦି ଆମେ ସମସ୍ତ ବିଧିବିଧାନ ସହିତ କରିବା, ତାହେଲେ ବାସ୍ତବରେ ସେଇଟା କାମ କରିବ। ଯଦି ଆମର ମନରେ କୌଣସି ସଦ୍ଭାବନା ନାହିଁ, କୌଣସି ଶୁଦ୍ଧ ଚିନ୍ତା ନାହିଁ କିମ୍ବା ଆମେ ଯାହା ବି କରିବା ସେସବୁ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ, ତାହେଲେ ତ କୌଣସି କାମ ହେବ ନାହିଁ କିମ୍ବା କୌଣସି ତନ୍ତ୍ରମନ୍ତ୍ର କାମ କରିବ ନାହିଁ। କାହିଁକିନା ଯେକୌଣସି ତନ୍ତ୍ରମନ୍ତ୍ର ସେସବୁ ଦେବାଦେବୀଙ୍କୁ ନେଇକି ଏକା କରାଯାଇଥାଏ। ଯଦି ଆପଣମାନଙ୍କୁ ଦେବାଦେବୀ ସାହାଯ୍ୟ ହେବେ ନାହିଁ, ତାହେଲେ ଆପଣମାନଙ୍କର ମନ୍ତ୍ରତନ୍ତ୍ର କାମ କରିବ।